ଲୋ, ଇଏ ଆସି ଏଇଠି ଲୋ, ଆମେ ତାକୁ ସିଆଡେ ଖୋଜୁଛନ୍ତି। ବେ ରୋଜି ମାଉସୀ ଲୋ, ବାହାରେ ଯୋଉ ବାହାଘର ଡେକୋରେସନ ଆମେ ଦେଖିକି ଆସିଲେ, ହେଇ ଅନା ଅନା ଅନା, ଦେଖ ଦେଖ। ହେ ମାଉସୀ, ମତେ ଲାଗୁଛି ଏଇଠି ଆସିକି ବାହା ହେଇ ରହିଛି। ହଇଲୋ ହେ ଲୋ, ତୁ କେତେ ଘାଟରେ ପାଣି ପିଉଛୁ କି ଲୋ?
ମୋ ଭାଉଜଙ୍କ ସହିତ ଟିକେ ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ।
ଆମେ ଯେମିତି ନିହାତି ଅଭଦ୍ର, ଭଦ୍ରାମି ଆମକୁ ଶିଖଉଛ। ଇଏ ସିନା ଏବେ ତମର ଭାଉଜ ହେଲେ, ହେଲେ ତମ ଆଖି ଆଗରେ ଯିଏ ଛିଡା ହେଇଛନ୍ତି, ଏଇ ଦେଖ ଦେଖ, ଇଏ ହେଲେ ତମ ଭାଉଜଙ୍କ ମା, ଆଉ ଇଏ ହେଲେ ତମ ଭାଉଜଙ୍କ ଭଉଣୀ।
ଭାଉଜ, ଇଏ ମୁଁ କଣ ଶୁଣୁଛି?
ତମେ ଯାହା ଶୁଣୁଛ ସତ ଶୁଣୁଛ। ଇଏ ମୋ ଭଉଣୀ ରୋଜି ଆଉ ସିଏ ମୋ ବୋଉ।
ଭଲ ହେଲା ଅପା, ଆମ ବାହାଘର ପାଇଁ ବାଟ ଫିଟିଗଲା। ଅପା, ତୋ ଦିଅରକୁ ବୁଝେଇ ଦେ, ଭଲରେ ଭଲରେ ମତେ ବାହା ହେବା ପାଇଁ ରାଜି ଅଛି, ତା ନହେଲେ ମୁଁ ତା ଚାକିରିଟା ଖାଇଦେବି।
ବାହା ହବାର କୌଣସି ପ୍ରଶ୍ନ ହିଁ ଉଠୁନି।
ବେ ଶୁଣୁଛ ନା କଣ କହିଲାଣି? ତାର କାଳେ ଉଠୁନି। ବେ ଉଠୁନି କଣ? ହଁ, ଉଠିବ ନା, ମୁଁ ଏମିତି ବାଟ କରିବି ତମର ଉଠିବ। ଉଠୁନି, ଅନେଇଲ, ବାହା ହବାକୁ ଯିବ, ବେଦି ବନ୍ଧା ହବ, ଡିଜେ ବାଜିବ, ଭେରାଇଟି ପ୍ରକାର ନାଚ ହବ, ଡିଜେ ବାଜିବ, ଟୋକା ନାଚିବ, ଡିଜେ କହିଲା ଉଠୁନି।
ବାସ୍ ବାସ୍।
ଅନେଇଲ, ରୋଜିକି ବାହା ହବା ପାଇଁ କୁକୁର ଭଳି ଆମ ପଛରେ ଗୋଡେଇବ।
ଇଏ ବାହାଘର ପରେ ମୁଁ ଆଉ ଗାଁରେ ରହିବିନି ବା, ମୁଁ ଏଇଠି ରହିବି।
ଆଉ ଏଇଠି ରହିବୁ?
ଏଇଠି ଅନେଇଲୁ ରୋଜି, ଦୋଳିରେ ବସି 7-8 ଥର ଖାଲି ଚା ପିଇବି।
କଣ?
ଚୁପ୍ କର, ଚୁପ୍ କର କହୁଛି। ତମେ ମୋ ଭାଉଜଙ୍କର ମା ଆଉ ଭଉଣୀ ବୋଲି ମୁଁ ଚୁପ୍ ରହୁଛି, ତା ନହେଲେ ଗଳାରେ ଧକ୍କା ଦେଇ ବାହାର କରିଦେଇଥାନ୍ତି।
କଣ କହିଲ?
କଣ କହିଲାଣି ଲୋ? ଧକ୍କା ଦବ?
ଧକ୍କା ମାରିବୁ କଣ?
କଣ କହିଲ ତମେ? ତମେ ଆମକୁ ଧକ୍କା ମାରି ଘରୁ ବାହାର କରିଦବ? ରାତି ରାତି ମୋ ସହିତ ଚାଟିଂ କଲ, କେତେ ମିଠା ମିଠା କଥା କହି ଭିଡିଓ କଲ୍ କଲ, ଲଙ୍ଗଳା ହେଇ ଭିଡିଓ କଲ୍ କରିବା ପାଇଁ ମତେ ବାଧ୍ୟ କରିଦେଲ। ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇ ଏବେ ମନା କରିଦଉଛ। କାଲି ଯଦି ମୋ ବାପାଙ୍କ ସହିତ ମ୍ୟାରେଜ କରେ, ମୋର ସେ ସବୁ ଭିଡିଓ କଲ୍ ଫୁଟେଜ ଏବେ ତମ ପାଖରେ ଥିବ, ସେତେବେଳେ ତମେ ସବୁ ଦେଖି ମତେ ବ୍ଲାକମେଲିଂ କରିବ। ସେତେବେଳେ ମୁଁ କଣ କରିବି? ମୁଁ ତ ବାଧ୍ୟ ହେଇ ସୁଇସାଇଡ୍ କରିବି ନା।
ରୋଜି, ତମେ ଚୁପ୍ ରହ। ମୁଁ ବାପାଙ୍କ ସହିତ କଥା ହେବି ଆଉ ଆକାଶକୁ ମୁଁ ବୁଝେଇଦେବି। ମୁଁ ମନେ କରୁଛି ବାପାଙ୍କ ସହିତ କଥା ହେଲା ପରେ ବାପା ନିଶ୍ଚୟ ଗୋଟେ କିଛି ନିଷ୍ପତ୍ତି ନେବେ।
କିଛି କହିବା ଦରକାର ନାହିଁ। ଘର ଭିତରେ ଥାଇ ମୁଁ ସବୁ କଥା ଶୁଣି ସାରିଛି ଆଉ ନିଷ୍ପତ୍ତି ମଧ୍ୟ ନେଇ ସାରିଛି।
ବାପା, ବାପା, ଆଉ ଇଏ ହଉଛି ମୋ ବୋଉ ଆଉ ସିଏ ମୋ ଭଉଣୀ ରୋଜି।
ଆଉ ମୁଁ ହଉଛି ତାଙ୍କ ଗାଁ ଲୋକ।
Hello uncle.
ଇଏ କଣ ଏମିତି ଅନେଇଲେଣି? କଣ ଦେଖୁଛ?
କଣ ଏମିତି ଦେଖୁଛନ୍ତି ବା?
ନା, ଦେଖିବେ ଆଉ କଣ? ଆରେ ଫୁଲ ଗଛ ତ ଗୋଟାଏ ଗୋଟାଏ ଡେମ୍ଫରେ ବାସଭରା ଫୁଲ ଫୁଟିଲା ବେଳେ ଆଉ ଗୋଟେ ଡେମ୍ଫରେ ବାସହୀନ ଫୁଲ ଫୁଟିଲା କେମିତି?
ଗଲା ହେ।
ମୁଁ ଭାବୁଛି ତମେ ନିଶ୍ଚିତ ରୋଜିର ମା, ତମେ କେବେ ରୂପାର ମା ହେଇନଥିବ। ତମେ ନିଶ୍ଚିତ ରୂପାର ସାବତ ମା। କଣ ମୁଁ ଠିକ କହିଲି ନା?
ଏ ସମୁଦି, ଆପଣ ତନ୍ତ୍ର ସାଧନା କରୁଛନ୍ତି ନା କଣ ବା? କଣ ଅନୁମାନ କରି ସବୁ କଥା କହିଦଉଛନ୍ତି?
ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ।
ହଁ।
ରୂପା ପରି ଭଲ ଝିଅ ମାନେ ମୋ ଘରେ ବୋହୂ ହେଇପାରିବ, କିନ୍ତୁ ଏ ପ୍ରକାର ଗୋଟେ ବାଜେ ଝିଅ ମୋ ଘରେ କେବେ ବୋହୂ ହେଇପାରିବନି।
କହୁଛି
କଣ କହିଲେ? କଣ କହିଲେ ଆପଣ? ବାଟ ଯାବୁ ବାଟ ଯାଅ।
ବାଜେ ଝିଅ?
ହଁ? ତୁ ଗୋଟେ ବାଜେ ଝିଅ, ଏତେ ବଡ ଝିଅ ହେଲୁନି, ଏକୋଇଶିଆ ଡ୍ରେସ୍ ପିନ୍ଧିଛି, ଲାଜ ନାହିଁ। ହଁ, ପୁଣି ବାହାଘର ପ୍ରସ୍ତାବ ନେଇ ନିଜେ ମୋ ଘରକୁ ଆସ। ତା ମାକୁ ଲାଜ ନାହିଁ, ଝିଅକୁ ବି ଲାଜ ନାହିଁ।
ସମୁଦି, ଆପଣ ମତେ କିଛି କୁହନ୍ତୁନି କହିଦଉଛି। ଏଇ ଅନେଇଲେ, ଆପଣ ଯୋଉ ବୋହୂକୁ ମୁଣ୍ଡରେ ଉଠେଇଛନ୍ତି ତା ଗୁମର ଯଦି ଏବେ ଖୋଲିବି ନା, ଆପଣ ଲାଜରେ ଯାଇ ଘର କୋଳରେ ଲୁଚିବେ, ହେଲା?
କଣ କହିବ ତମେ? କଣ କହିବ? ମୋ ଭାଉଜ କଣ ଆମେ ଠିକ ଜାଣିଛୁ, ତମର କିଛି କହିବା ଦରକାର ନାହିଁ।
କଣ ଜାଣିଛ? କଣ ଜାଣିଛ ତମେ? ମୁଁ ଟିକେ ଶୁଣେ।
କଣ ଜାଣିଛୁ?
ତମ ଭାଉଜ ଗୋଟେ ଚରିତ୍ରହୀନା ବେଶ୍ୟା, 12 ପୁରୁଷମାନଙ୍କ ସହିତ ତାର ପାପ ସମ୍ପର୍କ ଅଛି।
ଏ ଯୋଉ କଣ କହୁଛି, ତା ନହେଲେ ତ କଥା କୁହାଯିବ ଟାଣି ଆଣି।
ଏଇ, ରୁହ ରୁହ ସମସ୍ତେ। ଏଇ, ଚୁପ୍ ଚୁପ୍। ଏଠି କଣ ଚାଲିଛି? ହଁ, ଏଠି ଗୋଟେ ହେଲା କି ଫାର୍ସ ଚାଲିଛ ନା? ଭାଉଜ ଭାବରେ ସପକ୍ଷ ଦଉଛ। ଅନେଇଲ, ତ ଭାଉଜଙ୍କ ଗୁମର ଯଦି ବର୍ତ୍ତମାନ ଖୋଲିବି, ତମେ ତା ଜିଭ ଛିଡେଇବ କଣ, ତମେ ତମ ବାଳକୁ ଛିଡେଇକି ମରିଯିବ। ଦେଖିବ, ଦେଖିବ ତ?
ଦେଖ ଦେଖ।
ଭାରି ଗରମରେ।
ଦେଖ ଲୋ, ଭଲ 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 ଭଲ।
ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଶଳା କେତେ ଭେରାଇଟିରେ ଫଟୋ ଲୋ ବାପା। ଇଏ କେତେ ଘାଟରେ ଇଏ ପାଣି ପିଉଛି ରେ ବାବା। ଆଜ୍ଞା, କଣ ଦେଖିଲେ? ଫଟୋ ଦେଖି କଣ ବିଶ୍ୱାସ କଲେ? କଥାଟା ମିଛ ନା ସତ?
ସତ।
ସତ ନା?
ସମ୍ପୂର୍ଣ୍ଣ ଭାବରେ ସତ।
ଆପଣଙ୍କ ମାଇଣ୍ଡ ବାଲେ।
ତମକୁ ଧନ୍ୟବାଦ ଦେବା କଥା। ତମେ ବହୁ କଷ୍ଟ କରି ଏତେ ଫଟୋ ସବୁ ସଂଗ୍ରହ କରିଛ।
କୁହନ୍ତୁନି, କୁହନ୍ତୁନି।
ମତେ ତ ଇଚ୍ଛା ହଉଛି ତମକୁ ପୁରସ୍କାର ଦେବା।
ପୁରସ୍କାର! ମୋ ପରିଶ୍ରମର ଫଳ ମିଳିଛି ମାଉସୀ।